ପ୍ରଭୁଙ୍କର ଆଦେଶ ଅଛି, ତୁ ଲାଞ୍ଜ ଟେକି ଦେ, ଆମେ ତାର ମୁଣ୍ଡଟା କାଟିକି ଦେଇକି ଗୁରୁଙ୍କୁ ଗୁରୁ ଦକ୍ଷିଣା ଦେବୁ।
ତହୁ ସବୁ ମିତ୍ରୀ ଚଳିଗଲେ ଧନ ମାଳିରେ। ଆଜ୍ଞା କାନ କବରେ ମିଳିଲେ
ଧନ ମାଳିରେ।
ମୋର ଶୁଣିବ ଗୁଡ଼ିକ
ଧନ ମାଳିରେ।
ଆଜ୍ଞା ଦେଇ ଧୀରେ ମୋର କର୍ମ
ଧନ ମାଳିରେ। ହଉ।
ପୁଣି ଦକ୍ଷିଣ କଲା ପଣବତ
ମାଳିରେ।
ପ୍ରଭୁ ଦଣ୍ଡବତ
ଧନ ମାଳିରେ। କାଉର ବେକଟି କଳା
ଧନ ମାଳିରେ।
ଏ ଘଇତାକୁ ଯେବେ ମନ ନ ପାଇଲା, ଦିଅରକୁ ଧରି ପଳା
ଧନ ମାଳିରେ। କର ଯୋଡ଼ି କହେ ଗିର
ଧନ ମାଳିରେ।
ଶୁଣ ପ୍ରଭୁ ରଘୁବୀର
ଧନ ମାଳିରେ। ଛାଡ଼ି ଆସ, ସମୟ ପଳେଇ ଯାଉଛି ଆଜ୍ଞା, 12 ହବ। ହଁ।
ହେ ପ୍ରଭୁ।
କହିଲା।
ହେ ପ୍ରଭୁ।
ଲକ୍ଷ୍ମଣଙ୍କର ଆଦେଶ ଅଛି, ରାମଙ୍କର ଆଦେଶ ଅଛି।
ହେ ହନୁମାନ।
ହଁ।
ତୁମେ ଚିତ୍ରକ୍ଷଣଙ୍କର ପୁତ୍ର ଚିତ୍ରକେତୁର ମୁଣ୍ଡଟା ଟିକେ ଦେଇଦିଅ।
ଦେଇଦିଅ। ହଁ।
ହନୁମାନ କହୁଛି, ପ୍ରଭୁ।
କଣ କହିଲା?
ମୁଁ ୟାକୁ ଶରଣ ରଖିଛି।
ଦେବି ନାହିଁ ଶ୍ରୀ।
ମୁଁ ଦେଇପାରିବି ନାହିଁ। ଲକ୍ଷ୍ମଣ ଫେରିଯାଇ ପ୍ରଭୁଙ୍କୁ କହୁଛି, ପ୍ରଭୁ।
କଣ କହିଲା?
ହନୁମାନ ଦେବି ନାହିଁ କହିଲା।
କହିଲା, ମୋ କଥା ରଖିଲା ନାହିଁ। ତାହେଲେ ଠିକ ଅଛି, ମୁଁ ଭରତକୁ ବର୍ତ୍ତମାନ ପଠେଇବା।
ଭରତଙ୍କୁ ଡାକିକି କହିଲେ, ବାପା।
ହଁ।
ଆରେ ଭାଇ, ତୁ ଯା, ହନୁମାନଙ୍କୁ ମାଗିବୁ ଚିତ୍ରକେତୁର ମୁଣ୍ଡଟା।
ଚିତ୍ରକେତୁର ମୁଣ୍ଡ ଆଣିବ, ମୁଁ ଗୁରୁ ଦକ୍ଷିଣା ଦେବି ଆଉ।
ଭରତ ମଧ୍ୟ ଗଲେ ସେଇଆ ହେଲା।
ବେଶ।
ଶତ୍ରୁଘ୍ନ ଗଲେ ମଧ୍ୟ ସେଇଆ ହେଲା।
ଆଚ୍ଛା ଆଚ୍ଛା।
କେହି ହେଲା କାହାକୁ ଲାଗିଲା, ହନୁମାନ ଦେଲା ନାହିଁ ତାର ମୁଣ୍ଡଟା।
ହଁ।
ରାମଚନ୍ଦ୍ର ବିଚାର କରି ଯୁଦ୍ଧ କରିବାକୁ ପଡିବ।
ପଡିବ ପଡିବ।
ଏପଟେ ଗୁରୁ ଆଜ୍ଞା, ସେପଟେ ଭାଇର ପୁତ୍ର।
ହଁ।
କେତେ ସୁନ୍ଦର ବିଷୟ ରାମ ହନୁମାନ ଯୁଦ୍ଧ ବାବୁ।
ହଁ।
ଭଗବାନ ସବୁବେଳେ ଭକ୍ତକୁ ବହୁତ ଭଲ ପାଆନ୍ତି। ଗୋସ୍ୱାମୀ ତୁଳସୀଦାସ କହନ୍ତି କଣ?
କଣ ଭକ୍ତକୁ ପାଆନ୍ତି ଆଜ୍ଞା?
ଏ?
ହଁ।
ଭକ୍ତ ପରେ ଥାଏ ତାଙ୍କ ପାର ମମତା ଗୋ।
ଅପାର ମମତା।
ଭକ୍ତେ ପ୍ରଧାନ କରନ୍ତି
ବ୍ରହ୍ମାଣ୍ଡ କରତା।
ଖୋଜା ଧନ ଖୋଜାଇ ସେ ଦିଅନ୍ତି
ଫେରାଇ।
ସୁଗ୍ରୀବ ଲୋଭିଲା ରାଜ୍ୟ
ତାକୁ ଆଶ୍ରୟ ନେଇ।
ହେମତି ସରଳ ସେ ପ୍ରଭୁ କେଉଁଟର ହେମତି ବଳବନ୍ତ ପୁଣି ସୁଧାବର
ବନ୍ଧୁ। ସିନ୍ଧୁ।
ହଜାରି ସାଧୁ ଜନେ ଗାଇ ତାଙ୍କ ଯଶ
ଗାଇ ତାଙ୍କ ଯଶ।
ନିଜ ବଚନ କରନ୍ତି ସଫଳ ସରସ। ଭଗବାନ ସବୁବେଳେ ଭକ୍ତ ପାଖରେ ବନ୍ଧା ଅଛନ୍ତି।
ବନ୍ଧା ଅଛନ୍ତି।
ବିଚାର କଲେ ହନୁମାନଙ୍କୁ ଯେକୌଣସି ପ୍ରକାର ପରାସ୍ତ କରିବାକୁ ପଡିବ।
ପଡିବ ପଡିବ ପଡିବ।
18 11 କ୍ଷୁଣି ସୈନ୍ୟ ଧରି ଭଗବାନ ଚାଲିଗଲେ।
କହିଲେ।
ଅସ୍କନ୍ଦ ବନକୁ ଯିବା।
ଯିବା।
ହନୁମାନଙ୍କ ସାଙ୍ଗରେ ଆଜ୍ଞା ଯୁଦ୍ଧ କରିବା।
ହନୁମାନ କହିଲା, ପ୍ରଭୁ, ଏ ଶତ୍ରୁଘ୍ନକୁ କହିଥିଲା।
ପ୍ରଭୁ।
ହଁ, କହିଲା ମୂର୍ଖ ରାମଚନ୍ଦ୍ର ମୂର୍ଖ, ଏ ଲକ୍ଷ୍ମଣ ମୂର୍ଖ, ଏ ଭରତ ମୂର୍ଖ, ସବୁ ଗୁଡାକ ଗୋଟେ ମୂର୍ଖ।
ତମେ ମାନଙ୍କ ମୁଣ୍ଡରେ କିଛି ନାହିଁ।
କାହିଁକି ମୂର୍ଖ କହିଲା?
ହେଁ?
ହଁ।
କାହିଁକି ମୂର୍ଖ କହିଲା?
କହିବାର।
ସତୀ ଶିରୋମଣି ଜାନକୀ ବନେ ରଖିଲ ନେଇ ଲମ୍ପଟ ଭାବରେ ମାୟା ମୃଗକୁ
ହଁ। ହଁ।
କହିଲା, ହଇଓ, ଏଡ଼େ ବଡ଼ ଭଗବାନ ଆଗରେ ମହାପ୍ରଭୁକୁ ଜିତି ପାରିଲ ନାହିଁ।
କହିବ ନାହିଁ।
ଏ?
ହଁ।
ସୂର୍ପଣଖା ନାସା ଶ୍ରବଣ ପରା
କାଟିଲ ତହିଁ।
ମାୟା ମୃଗ ଦେଲା ମାରି ରାବଣ ଜାଣିଲ
ନାହିଁ।
ତମେ ଯଦି ଭଗବାନ ହୋଇଥାନ୍ତ।
ମୂର୍ଖ। ପ୍ରଥମରେ ରାମଚନ୍ଦ୍ର ହଉଛନ୍ତି ମୂର୍ଖ। ଆଉ ଗୋଟେ ନାରୀକୁ ନେଇକି ମନେ ରଖିବା କଥା କି?
ତାପରେ ଗୋଟେ ମହାପ୍ରଭୁ ହାଣିଲା, ଜାଣିପାରିଲ ନାହିଁ।
ଜାଣିପାରିଲ ନାହିଁ। ରାମଙ୍କୁ କହିଲା ହନୁମାନ, ଗୋଟେ ରାମ ହଉଛନ୍ତି ଗୋଟେ ମୂର୍ଖ, ଦ୍ୱିତୀୟ ମୂର୍ଖ ହଉଛନ୍ତି ଭରତ।
ଏପରି ଯେତେବେଳେ ଶୁଣିଦେଲେ, ଲକ୍ଷ୍ମଣ କଲେ କଣ?
ହଁ। କଣ କହିଲେ?
ଶର ନିକ୍ଷେପ କରି କହେ ସହିପାରିବେ ନାହିଁ।
ଚାଲିବାକୁ
ଭଗବାନଙ୍କର ନିନ୍ଦା କେହି ସହିପାରନ୍ତି ନାହିଁ।
ନାଇଁ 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 ନାଇଁ, ହଁ।
ତାପରେ ଭକ୍ତ ଲକ୍ଷ୍ମଣ ହନୁମାନଙ୍କ ଯୁଦ୍ଧ ହେଲା ମାତ୍ର ହନୁମାନ ଭୋଗରେ ଲକ୍ଷ୍ମଣକୁ ପକେଇଦେଲେ।
ବେଶ।
ତାପରେ ରାମ ଦେଖିଲେ ଲକ୍ଷ୍ମଣ ପାରିଲାନି।
ଆଉ କଣ ପାରିବ?
ତାପରେ ଭରତଙ୍କୁ ପଠାଇଲେ।
ହଁ, ଭରତ କହିଲା।
ଭରତ କହିଲା, ହନୁମାନ ପୋଲ ପିଲାଟାକୁ ଦେଇଦିଅ।
ଦେବି ନାହିଁ। ହଁ।
ତାପରେ ଯୁଦ୍ଧ ହେଲା।
ଯଦି କହିବ ମୋ ସାଙ୍ଗରେ ଯୁଦ୍ଧ କର।
ଯୁଦ୍ଧରେ ମଧ୍ୟ ଭରତ ପରାସ୍ତ ହୋଇକି ମୋହରେ ପଡିଗଲେ।
ପଡିଲେ।
ତାପରେ ଶତ୍ରୁଘ୍ନ ଆସିଲେ।
ଯୁଦ୍ଧ କଲେ।
ଯୁଦ୍ଧରେ ମଧ୍ୟ ଶତ୍ରୁଘ୍ନ ପରାସ୍ତ ହେଲେ।
ପରାସ୍ତ ହେଲେ, ପରାସ୍ତ ହେଲେ।
ବିଚାର କରୁଛନ୍ତି ଭଗବାନ।
ହଁ।
ଆରେ ତିନି ତିନିଟା ଭାଇ ପଡି ଯାଇଛନ୍ତି।
ସମସ୍ତେ ପଡିଗଲେଣି ଯୁଦ୍ଧ ସମୟରେ।
କରିବି କଣ?
କଣ କରିବେ?
ଭାଇ ପରି ଆଉ ଜଗତେ ନାହିଁ, ଭାଇ ପରି ଆଉ ଚିହ୍ନିବେ କାହିଁ, ପରି ଆଉ ଜଗତେ ନାହିଁ, ଭାଇ ପରି ଆଉ ମିଳିବେ କାହିଁ, ଏ ମନ୍ଦ ଦଇବ, ଆରେ ମନ୍ଦ ଦଇବ, ତୁ ଏହା ଜାଣିରେ ମନ୍ଦ ଦଇବ। ବିଚାର କରିଛନ୍ତି ପ୍ରଭୁ।
ହଁ।
ହେଁ? ଯଦି ସୁମିତ୍ରା ମତେ ପୁଛିବେ, କି ଉତ୍ତର ଦେବି ତାହାଙ୍କୁ ଭାବେ? ମନ୍ଦ ଦଇବ, ଆରେ ମନ୍ଦ ଦଇବ, ଏତେ ଦୁଃଖ କେ ସହିବ ରେ ମନ୍ଦ ଦଇବ। ଯଦି ମୋର ମା ମାନେ ପଚାରିବେ,
ମାକୁ କଣ ଉତ୍ତର ଦେବେ? ହଁ।
ଭାଇମାନେ ପଚାରିଲେ କଣ କହିବି?
କଣ କହିବେ? ହଁ।
ଏମନ୍ତ ଭାବିଣ ପ୍ରଭୁ କ୍ରୋଧାନ୍ୱିତ ହେଲେ, କୋଦଣ୍ଡ କାଣ୍ଡ ଧରି ଯୁଦ୍ଧେ ବାହାରିଲେ। ଏକଲବ୍ୟ ଲାଘବ ଯେ କରନ୍ତେ ପ୍ରଦାନ, ହନୁମନ୍ତ ଗଣ୍ଡ ଦେଶେ ଦେଲା ଏକ ଚୁମ୍ବନ।
ଚୁମ୍ବନ।
ହନୁମାନଙ୍କର ଗଣ୍ଡ ଦେଶରେ ରାମଙ୍କ ଶରଣ ବାଜି ଚୁମ୍ବଦାନ ଦେଲା।
ଦେଲା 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 ଦେଲା। ହଁ।
ହନୁମାନ ଯେତେବେଳେ ମାଇଲା, ପ୍ରଭୁଙ୍କ ଚରଣରେ ପଡ଼ିଗଲା।
ବେଶ, ହଁ।
କିନ୍ତୁ ରାମ ଯାହା ଯୁଦ୍ଧ କଲେ, ମାରି ପାରିଲେ ନାହିଁ।
କଣ ମାରିବେ ଆଜ୍ଞା? ଭକ୍ତ ସହିତ ଭଗବାନ। ସାଳବେଗ କହିନାହାନ୍ତି, ଭକ୍ତ ତୋର ପିତା ମାତା, ଭକ୍ତ ତୋର ବନ୍ଧୁ।
ଆଚ୍ଛା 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 ଆଚ୍ଛା।
ଭକତ ହିତରେ ତୋର ନାମ କୃପା ସିନ୍ଧୁ।
ବିଚାର କଲେ ବିଶ୍ୱାମିତ୍ର, ରାମ ଆଉ ଏହାକୁ ମାରି ପାରିବେ ନାହିଁ, ମାରି ପାରିବେ କରିବା କଣ?
ମାରିପାରିବେ ନାହିଁ ନା ଆଉ। କଣ କରିବେ?
ଏ ସନ୍ଧ୍ୟା ସମୟ ହୋଇଛି। ସନ୍ଧ୍ୟା ସମୟରେ ରାମ ସତ୍ୟ କରିଛନ୍ତି।
ସନ୍ଧ୍ୟା ହେଲେ ଅଗ୍ନିରେ ଝାସ ଦେବେ।
ଝାସ ଦେବେ। ରାଧା ଚକ୍ରକୁ ନେଇକରି ସୂର୍ଯ୍ୟଙ୍କୁ ଘୋଡ଼ାଇ ଦେଲେ।
ରାମଙ୍କର ମିତ୍ର ହଉଛନ୍ତି ସୂର୍ଯ୍ୟବଂଶୀ, ରାମ ହଉଛନ୍ତି ସୂର୍ଯ୍ୟବଂଶୀ।
ଆଚ୍ଛା ଆଚ୍ଛା ଆଚ୍ଛା।
ସୂର୍ଯ୍ୟ ଦେବତାଙ୍କୁ କହିଲେ, ରାଧା ଚକ୍ରକୁ ନେଇକି ସୂର୍ଯ୍ୟଙ୍କୁ କହିଲେ, ଅନ୍ଧକାର ଭିତରେ କରିଦିଅ।
ବୁଝିଲେ ବାବୁ? ଏମନ ଚିଞ୍ଚା ଚା ଗୁଞ୍ଚା ମୂଷା ନଈ ଖଡ଼ିଆ ଚି ଚି।
ଚା ଚା ଗୁଞ୍ଚା ମୂଷା ନଈ ଖଡ଼ିଆ ଚି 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 ଚା ଚା।
ଶୁଣୁଥିବ ଗୁଣିଜନ ହେରେ ମନ।
ଟିଙ୍ଗ ଚାହା ଚା ଗୁଞ୍ଚା ମୂଷା।
ଏହି ଠାରୁ ପାଲା ମୋର କରି ଭାଗର।
ଟିଙ୍ଗ ଚାହା ଚା ଗୁଞ୍ଚା ମୂଷା।
ଯେତେବେଳେ ଚକ୍ର ସୂର୍ଯ୍ୟଙ୍କୁ ଯେ ଢାଙ୍କି ଦେଲା,
ଏ ଟିଙ୍ଗ ଚାହା ଚା ଗୁଞ୍ଚା ମୂଷା।
ଦେଖୁ ଦେଖୁ ଅବଳି ଯେ ଅନ୍ଧକାର ହେଲା।
ଟିଙ୍ଗ ଚାହା ଚା ଗୁଞ୍ଚା ମୂଷା।
ନଈ ଖଡ଼ିଆ ଚି ଚି।
ଟିଙ୍ଗ ଚାହା ଚା ଗୁଞ୍ଚା ମୂଷା।
ରାଧା ଚକ୍ରଟା ଯେତେବେଳେ ଘୋଡ଼େଇ ଦେଲା ବାବୁରେ, ପୃଥିବୀରେ ଅନ୍ଧକାର ହେଇଗଲା। ବିଚାର କଲା, ରାମଚନ୍ଦ୍ର ସତ୍ୟ କରିଥିଲି, ମାରି ପାରିଲି ନାହିଁ।
ମାରିପାରିଲି ନାହିଁ।
ଆଉ ଅଗ୍ନି ଆଳ ମୁଁ ମୋ ଜୀବନଟାକୁ ଟିକେ ଝାସ।
ବର୍ତ୍ତମାନ ଆଉ ବଞ୍ଚିକି ଲାଭ କଣ? ସତ୍ୟ କରିଛି ପରା। ରାମ ସୂର୍ଯ୍ୟବଂଶରେ କେହି ଅସତ୍ୟବାଦୀ ନୁହନ୍ତି।
ହେଲେ
ରାମ କହିଲେ, ବର୍ତ୍ତମାନ ହନୁମାନ, ବର୍ତ୍ତମାନ ମୁଁ ତତେ ଯୁଦ୍ଧରେ ପରାସ୍ତ ହେଲି, ମୁଁ ଆଉ ବଞ୍ଚିକିରି ମୋର କିଛି ଲାଭ ନାହିଁ।
ତୁ ଯା ଚନ୍ଦନ କାଠ ଆଣିବୁ।
ବର୍ତ୍ତମାନ ଚନ୍ଦନ କାଠ ଆଣ, ସଜାଡ଼, ମୁଁ ବର୍ତ୍ତମାନ ଅଗ୍ନିରେ ଝାସ ଦେବି।
ମୋ ଜୀବନଟା ହେଁ, ହନୁମାନ ଆଜ୍ଞା ଚନ୍ଦନ କାଠ ନେବାକୁ ଅସ୍କନ୍ଦ ବନକୁ ଯାଉଛି।
ଟିକେ ଶୁଣିବେ ଆଜ୍ଞା, ଗୋଟେ କଥା ରେ, ଗୋଟେ କଥା ମନେ ପଡିଲା।
ଆଚ୍ଛା ଆଚ୍ଛା, କଣ ବାବୁ?
ବୋଲେ କାଁ ହେଲା କି, ଯେନ୍ତା ହନୁମାନ କେ ରାମ ନାଇଁ ପାରିଲେ, ଆମର ଇନେ ଗୋଟେ ଏଇ ଗାଁରେ ଆମର ଗୋଟେ ଥିଲା, ଏନ୍ତା ଗୋଟେ କମିଟି ସେଣ୍ଟରଟା ଅଛି।
ଅଛି ଅଛି।
ଇନେ ଆମର ଗୋଟେ ଅପେରାଟେ କରାହେଲା।
ଅପେରା।
ଯେ କଟକ ସାଇଡ୍ ଗୋଟେ ଗୁରୁ ଆସିଥିଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
କଟକ ସାଇଡ୍ ଗୋଟେ ଗୁରୁ ଆସିଲେ। ସେ ବୋଇଲେ, ପିଲେ, ତମର ଏନେ ଗୋଟେ ଏଇଟା ତ ଆମେ ରାମାୟଣ କରୁଛୁ ନା?
ରାମାୟଣ କହୁଛୁ।
ସେ କହିଲେ, ଗୋଟେ ଆମେ ରାମାୟଣ କରୁ, ଆମେ ଗୋଟେ ମହାଭାରତ ବିଷୟଟେ କରବା।
ମହାଭାରତ ବିଷୟ କରିବା।
ଗୋଟେ ପୁରାଣିକ ନାଟକଟେ କରବା ବୋଇଲେ।
ଆଚ୍ଛା ଆଚ୍ଛା।
ହେଲେ ଆମର ଏଇ ଗାଁରେ ଚାରି ଲୋକ ବାହାରିଲେ। କାହିଁକି? ଇଆଡ଼େ କଣ ବାଟ ଅଛି? ହଁ, ଅଣେଇ ଦେ।
ଅପେରା ରୋଲ କରିବା ପାଇଁ।
ଗୋଟେ ନାଟକ କରାହବା, ପୌରାଣିକ ନାଟକ। ପୌରାଣିକ ନାଟର ନାଁ ହେଲା ଦ୍ରୌପଦୀର ବେଣୀବନ୍ଧନ।
କଣ? ବେଣୀବନ୍ଧନ।
ଏଥିରେ ବାହାରିଲେ ଚାରିଟା ପିଲା। ଗାଁରେ ସିଲେକ୍ଟ କଲେ, ସମସ୍ତେ ପିଲାମାନେ ବାହାରିଲେ। ଗୋଟେ ଅପେରା କରବାର ଲାଗି ପ୍ରସ୍ତାବ କରାଗଲା।
ଆଚ୍ଛା ଆଚ୍ଛା ଚାନ୍ଦା ଦେଲେ।
ସମସ୍ତେ ଚାନ୍ଦା ଦେଲେ। ସବୁ ରୋଲ କରବାର ଲାଗି ସମସ୍ତେ ବାହାରିଲେ। ହେଲେ ଗୋଟେ ରୋଲ କେହି ନାଇଁ କଲେ।
କଣ ସେଇଟା?
ସେ ରୋଲଟା ହଉଛି ଭୀମ ରୋଲ।
ଆଚ୍ଛା ଆଚ୍ଛା ଆଚ୍ଛା।
କାହିଁ ଲାଗି ଭୀମ ରୋଲ ଯିଏ କରବା, ସେଟାକେ ଅର୍ଜୁନର ଶର ସେ ମରବା।
କରବା, ମରବା ସେ।
ବୋଲେ ଭୀମ ରୋଲ କରବାର ଲାଗି କେହି ନା ବାହାରିଲେ, କିନ୍ତୁ ଅର୍ଜୁନ ରୋଲ କରବାର ଲାଗି ସଭେ ବାହାରିଲେ।
ମାରବେ ନାଇଁ?
ଅର୍ଜୁନ ରୋଲ କଲେ ଭୀମକେ ମାରବେ।
ମାରବେ।
କିନ୍ତୁ ଯେତେବେଳେ ଅର୍ଜୁନ ରୋଲ କରବାର ଲାଗି ବେଶୀ ଲୋକ ବାହାରିଲେ, ଅର୍ଜୁନ ମାନେ ରୋଲରେ କମ୍ପିଟିସନ କରାହେଲା।
ଆଚ୍ଛା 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 ଆଚ୍ଛା।
ସେଥିରେ ଗାଁରୁ ବାହାରିଲେ ଚାରି ଜଣ।
ଚାରି ଜଣ।
ଗୋଟେ ବାହାରିଲା ତୁତରା।
ତୁତରା।
ଗୋଟେ ବାହାରିଲା ଖସୁଆ, ଗୋଟେ ବାହାରିଲା ଖାସୁଆ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆର୍ ଗୋଟେ ବାହାରିଲା ଜରୁଆ। ଏନ୍ତା କରି ଭଇରା ଗୋଟେ।
ଆଚ୍ଛା ଆଚ୍ଛା ଆଚ୍ଛା।
ବୁଝିଲେ କି?
ଜ୍ୱର ହେଇକି ତାର କାରଣ ଆସିବା, ସେ ବୋଲା ମୁଇଁ କରିବି ଅର୍ଜୁନ ରୋଲ। ମାନେ ଯେତେବେଳେ ରୋଲ କରବାର ଲାଗି ବାହାରି ପଡ଼ିଲେ ଚାଲୁ।
ମହାଭାରତ ଯୁଦ୍ଧରେ ଏଇଟା।
ମହାଭାରତ ଦ୍ରୌପଦୀର ବେଣୀ ବନ୍ଧନ ହବ।
ବେଣୀ ବନ୍ଧନ ମହାକର୍ଣ୍ଣ ପର୍ବ।
କର୍ଣ୍ଣ ପର୍ବ ହବ।
ଆଚ୍ଛା ଆଚ୍ଛା।
ଚିନ୍ତା କଲେ। ପହେଲା ଦିନ ବୋଇଲେ, ଠିକ ଅଛି ଗୁରୁ ବୋଇଲେ, ହେନ୍ତା ନାଇଁ କରୁ, ତମେ ଆଗ ପରୀକ୍ଷା ସମସ୍ତେ ଇଣ୍ଟରଭ୍ୟୁ ଦିଅ, ସେଥିରେ ଯିଏ ପାସ୍ କରବ ସେ ରୋଲ କରବ।
ସେ ରୋଲ କରବ। ଆଚ୍ଛା ଆଚ୍ଛା।
ସମସ୍ତେ ଅର୍ଜୁନ ରୋଲ କରିବେ, କିନ୍ତୁ ଅର୍ଜୁନ ଯିଏ ରୋଲ କରବା ସେ ଗୋଟେ ଡାୟଲଗ କହବା, ଆରେ ଦୁସା, ତୋର ରକ୍ତରେ ଦ୍ରୌପଦୀର ବେଣୀ ବନ୍ଧନ ହବ।
ଆଚ୍ଛା ଆଚ୍ଛା।
ଏଟା କଳା ସେ କହବା ଟିକେ, କିନ୍ତୁ ବାହାରି ପଡ଼ିଲେ ସଭେ। ପହିଲା ବୋଲେ କିଏ ବାହାରି ପିଲେ? ପହିଲା ଖସୁଆ ବୋଲେ ମୁଇଁ କହିବି ଏଟା ବୋଇଲା। ଖସୁଆ ଯେତେବେଳେ ବାହାରି ପଡିଲା, ଷ୍ଟେଜ କେ ଗଲା ଆରେ କହିଲା, ଆରେ ଦୁସା ବୋଲୁ ବୋଲୁ ତାର ପିଛାରୁ ଖସୁ ଯାଉ ଛାଇ ପଡିଲା, ମରିଗଲି ଗୋ ବୁଆ ବୋଇଲା ସେ।
ଆଚ୍ଛା।
ଠିକରି କହିଲେ ଖସୁ ଫାଟି ନାଇଁ ଯେ ରକ୍ତ ବାହାରି ପଡିଲା, ନା ନାଇଁ ଗୋ ବୁଆ, ମୁଆ ନାଇଁ କରେ ରୋଲ ବୋଇଲା।
ଆଚ୍ଛା ଆଚ୍ଛା ଆଚ୍ଛା।
ଗଲା ପଳା ବୋଇଲେ, ତୋର ଦ୍ୱାରା ନାଇଁ ବୋଇଲେ।
ଆଚ୍ଛା, ତାପରେ ରହିଲା କିଏ?
ଖସୁଆ ଗଲା। ତାପରେ ଆସିଲା ତୁତୁରିଆ।
ତୁତୁରିଆ।
ତୁତୁରିଆ ଯେତେବେଳେ ଆସିଲା, ତୁତୁରିଆ ବୋଇଲା, ଆରେ ରେ ରେ, ଏ ଖୋଲା ବୋଇଲେ ଗୁରୁ, ଖୋଲା, ତୋର ଦ୍ୱାରା ନା ହେ।
ତାପରେ ଭୀମ ବଡ଼ ବନେ ଆଉ।
ହଁ, ଭୀମ ଏମିତି ହେବା, ଭୀମକେ ମାରବୁ ତୁଇ, ତୋ ଡାୟଲଗ ନା ହେଲେ ଭଲ ହେବା।
ଆଚ୍ଛା।
ଗଲା, ତାରପରେ ବାହାରି ପଡିଲା ଆର ଗୋଟେ ଥିଲା ରଙ୍ଗ ବସନ୍ତ ଆଗେ।
ଆଚ୍ଛା ଆଚ୍ଛା ଆଚ୍ଛା।
ସେ ଯେତେବେଳେ ବାହାରି ପଡିଲା, ଏନ୍ତା କରି ଧଇଲା ତାର ପାଞ୍ଚଟା।
ଆଚ୍ଛା।
ହରେ ଗଜା ବୈଶିଆ ଦୁସା ବଲୁ, ଏ ବନ୍ଦ କର ବୋଇଲେ ଧାଗେ।
ତୋ ଦ୍ୱାରା ବି ଭୀମ ନାଇଁ ହୁଏ।
ନା ହେଇପାରେ, ର ବନ୍ଦ କର, ଭୀମ ନା ହେଇପାରେ। ହଁ, ତୁ ଅର୍ଜୁନ ପାଠ କରବୁ, ଗଜା ବୈଶିଆ ବୋଇଲେ ହବ? ହଁ, ର ବୋଇଲେ। ତାରପରେ ବୋଇଲେ ଭୈରାକେ ବୋଇଲେ, ବାବୁ ଭୈରା, ତୋର ଦ୍ୱାରା ହବା ବୋଲେ ଦେଖ ତ ଟିକେ ବୋଇଲେ। ସେ ଉଠିଲା, ହରେ ଦୁସା, ଏଇଟା ବୋଇଲା। ସେ କାଁ ବୋଇଲେ, ଆଜ୍ଞା କି ଆର୍ କାଁ କହିବି କି ବୋଲେ, ହରେ ଦୁସା, ତୋର ଆଜ୍ଞା କାଁ ବୋଲବି କି, ଏ ପଲା ବୋଇଲେ ଆଗେ। ଏନ୍ତା କରି ନା ଆମର କିଛି ନା ହେଲା।
ଭୈରା ଲୋ, ଭୈରାଟା।
ଭୈରା କାନ ଅଧା ଶୁଭୁଛ, ଡାୟଲଗ ମନେ ରଖି ପାରିଲା।
ଆଚ୍ଛା ଆଚ୍ଛା।
ଏଣୁ କରି ତାର କିଛି କାମ ନା ହେଲା। ନାଟା ତାର ଭୀମସେନ, କବାର ଲୋଡ କୋଚ, ନାଟା ତାର ଭୀମସେନ।
ହଉ ଆଜ୍ଞା, ଶୁଣିବ ଗୁଣି କଲ୍ୟାଣ ଦେଇ ଧୀରେ ମନ।
ନାଟା ତାର ଭୀମସେନ।
ଠାରୁ ବିଷୟ କରିବି ଗାୟନ।
ନାଟା ତାର ଭୀମସେନ, କବାର ଲୋଡ କୋଚ, ନାଟା ତାର ଭୀମସେନ।
ଆଜ୍ଞା, ରାମାୟଣ ଶାସ୍ତ୍ରରେ
ଓଟା ଭାଙ୍ଗି ଚାଷୀ ମଚ ମଚ, ନାଟା ତାର ଭୀମସେନ।
ଠାରୁ ବିଷୟ ହେବ ତାନ ମାନ।
ନାଟା ତାର ଭୀମସେନ, କବାର ଲୋଡ କୋଚ, ନାଟା ତାର ଭୀମସେନ।
ଯେତେବେଳେ ଚାହିଁ ବୀର ପରାସ୍ତ ହୋଇଲେ।
ନାଟା ତାର ଭୀମସେନ।
ଭୀମ ଆଜ୍ଞା ବିଶ୍ୱାମିତ୍ର ନେଇ ଚକ୍ରକୁ ଘୋଡ଼ାଇ ନନେଲେ।
ନାଟା ତାର ଭୀମସେନ।
ରାମଚନ୍ଦ୍ର କହୁଛନ୍ତି ଶୁଣ ହନୁମାନ।
ନାଟା ତାର ଭୀମସେନ।
ଚନ୍ଦନ କାଠ ଆଣି ମୁଁ ଅସ୍କନ୍ଦ ବନ।
ନାଟା ତାର ଭୀମସେନ।
ତୁ ଚନ୍ଦ୍ର ସ୍କନ୍ଦ ବନ୍ଧକୁ ଚନ୍ଦନ କାଠ ନେବାକୁ ଯା। ବାବୁରେ, ଅସ୍କନ୍ଦ ବନକୁ ଚନ୍ଦନ କାଠ ନେବା ପାଇଁ ବୀର ହନୁମାନ ଯାଇଛନ୍ତି। ଏଠି ବିଚାର କରୁଛନ୍ତି ରଘୁନାଥ।
ଆଜ୍ଞା।
ଯଦି ଏଇ ସମୟରେ ମୁଁ ହନୁମାନଙ୍କୁ ମାରିପାରିବି,
ବେଶ,
ତାହେଲେ ମୋର ଗୁରୁଙ୍କର ଗୁରୁ ଦକ୍ଷିଣା ରହିଯିବ।
ବେଶ।
ନାରାୟଣ ବିଚାର କଲେ।
ହଁ, ସୁଦର୍ଶନ ଚକ୍ରକୁ ସୂର୍ଯ୍ୟଙ୍କୁ।
ହେ ରାମଚନ୍ଦ୍ର, ଏବେ ବର୍ତ୍ତମାନ ସୁଯୋଗ ଅଛି, ମାରିଦିଅ ମତେ ଧରି ଚିତ୍ରକେତୁକୁ।
ହଁ।
ଏ କୋଦଣ୍ଡରେ ଶର ମାରି ଭଗବାନ ଚିତ୍ରକେତୁର ମୁଣ୍ଡଟା ମାରି କାଟିଦେଲେ।
କାଟିଲେ। ହଁ।
ହନୁମାନ ଫେରିକି ଦେଖିଲା, କହିଲା, ପ୍ରଭୁ।
ଦେଖିଲା ହନୁମାନ ତ ନାହିଁ।
ହେ ସତ୍ୟ
ମୌକା ପଡୁଛି, କାହିଁକି ଛାଡ଼ିବା?
ହେ ସତ୍ୟସନ୍ଧ, ସତ୍ୟବନ୍ତ ରଘୁନାଥ, ଆପଣ ସତ୍ୟ କରିଥିଲେ ସତ, ହେଲେ ସତ୍ୟ କରି ଅସତ୍ୟ ହୋଇଗଲେ।
ହଁ। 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 ଏ
ମୁଣ୍ଡ କାଟି ବିଶ୍ୱାମିତ୍ରକୁ ଆପଣ ଗୁରୁ ଦକ୍ଷିଣା ଦେଲେ। ରାମଚନ୍ଦ୍ର କହିଲେ, ହନୁମାନ, ତୁ କାନ୍ଦନା, ତୋର ମୁଣ୍ଡଟା ବଞ୍ଚାଇ, ତୋର ପୁତ୍ରର ମୁଣ୍ଡଟା ବଞ୍ଚାଇ ଦେବି।
ହଁ, ହଁ।
ଚିତ୍ରକର କହୁଛି, ହେ ପ୍ରଭୁ, ସତ୍ୟବାନ ସତ୍ୟ କରିଲ ପ୍ରଭୁ କୋଶଳେଶ୍ୱର, ସତ୍ୟ ରକ୍ଷା ପାଇଁ କାଟିଲ ପରା ମୋ ପତି
ହଁ। ଶିର।
ସତ୍ୟ କରି ପତି ସାଙ୍ଗରେ ଶିର କାଟି ଦେଇଛ ନାହିଁ?
ହଁ, ଆପଣ ଅସତ୍ୟବାଦୀ।
ହେବେ।
ରାମଚନ୍ଦ୍ର କହିଲେ, ମୁଁ ୟାର ମୁଣ୍ଡଟା ବଞ୍ଚେଇ ଦେବି।
ବର୍ତ୍ତମାନ ମୋର ଆଉ ଅଲଗା କିଛି ଆଉ ରାସ୍ତା ନାହିଁ। ଗୁରୁଙ୍କୁ ଶିର ଦକ୍ଷିଣା ଦେଲେ ଏବଂ ଗୁରୁଙ୍କୁ ସହିତ ସମସ୍ତେ ଆସିକି କ୍ରନ୍ଦନର ଲୋରରେ ଆସିଲେ।
ଏଣେ ହେଲା କଣ?
କଣ ହେଲା?
କହିଲେ, ତୁମେ ସତୀ ନାରୀର ଜଳ ଯଦି ଆଣିବ ମୁଣ୍ଡଟା ବଞ୍ଚିବ।
ତାହେଲେ ଦେଖିଲେ, ନାରଦଙ୍କୁ ଡାକିଲେ, ଦେବତା ମାନେ ଥିଲେ, ରାମଚନ୍ଦ୍ର ଥିଲେ, ସମସ୍ତେ ବସିଲେ।
ସତୀ ନାରୀ ଅଛି କିଏ?
କିଏ ସତୀ ନାରୀ ଅଛି?
ଅଶୋକ ବନରେ ଜଣେ ସତୀ ନାରୀ ଅଛନ୍ତି, ତାଙ୍କର ନାମ ହଉଛି ସୀତା।
ସୀତାଙ୍କୁ ଡାକିବା।
ସୀତାଙ୍କର ହସ୍ତରୁ ଯଦି ଜଳ ଆଣିବ ନା, ଲକ୍ଷ୍ମଣଙ୍କର ପୁତ୍ର ଚିତ୍ରକେତୁର ମୁଣ୍ଡଟା ବଞ୍ଚିବ।
ଯେ ସୀତା ତ ବର୍ତ୍ତମାନ ବନବାସରେ ଯାଇକି ବାଲ୍ମୀକି ଆଶ୍ରମରେ ଅଛନ୍ତି।
ଶୁଣୁଥିବ ଗୁଣୀ ଜନ ଦେଇ ଦିଏ ମନ, ଚଳି ପଲେ ହନୁମାନ ଅଶୋକ
କାନନ।
ବାଲ୍ମୀକି କାନନ।
ହଉ।
କହିଲେ ଗୋ ମା
ତୋ ଆଖିର ନୀର
ମୁଣ୍ଡ କଟା ହୋଇଅଛି
ସେ ଚିତ୍ରସେନର।
ଯେତେବେଳେ ସୀତା ଏହି
କଥାଟି ଶୁଣିଲେ,
ଅସତୀ ବୋଲି ମତେ
ପ୍ରଭୁ ତଡ଼ି ଦେଲେ।
କହିଲେ, ପ୍ରଭୁ ମତେ ଅସତୀ ବୋଲି ବାଲ୍ମୀକି ଆଶ୍ରମକୁ ଛାଡି ଦେଇଛନ୍ତି।
ହଁ। ମତେ ସତୀ କହିଲେ, ରଜକ ରଜକ କଳିରେ ପ୍ରଭୁ ମତେ ବନବାସ କରିଛନ୍ତି। ମୁଁ ବର୍ତ୍ତମାନ ଆସିଅଛି।
ଯାହା ବି ହେଉ। ହେ ହନୁମାନ,
ବର୍ତ୍ତମାନ ମୁଁ ବାଲ୍ମୀକି ଆଶ୍ରମରେ ଅଛି। ହନୁମାନ, ତମେ କହିବ ପ୍ରଭୁ କେମିତି କୁଶଳରେ ଅଛନ୍ତି ତ? ମୋର ପ୍ରଭୁ କେମିତି ଅଛନ୍ତି?
ବୁଝିଲ ବାବୁ।
ମୋ ପ୍ରଭୁ କହିଥିଲେ ସୀତା ଗୋଟେ ଅସତୀ ବୋଲି, ଏଣୁ ମୁଁ ଜଳ ଦେଇପାରିବି ନାହିଁ।
ଯେତେବେଳେ ପରି ହନୁମାନ କହେ, ସୀତା କହିଦେଲେ, ହନୁମାନ କହିଲେ, ମା, ତୁମେ ଯାହା ବି ହଉ, ଦୁଃଖ ହେଉ ସୁଖ ହେଉ, ଜଳ ଟିକେ ପ୍ରଦାନ କର।
କହିଲେ, ବେଶ।
ଆଜି ଜଗତ ଜାଣୁ ସୀତା ମହାସତୀ ବୋଲି।
ବେଶ ବେଶ ବେଶ। ସୀତା ହଉଛନ୍ତି ମହାସତୀ।
ଏନେ ଆଖିର ଜଳ ଟିକେ ଏନେ ହନୁମାନ ହାତରେ ଦେଉଛନ୍ତି, କହିଲେ ପୁତ୍ରରେ, ଏ କଥାଟା ଟିକେ ତୋର ପିତା ରଘୁନାଥକୁ କହିଦେବୁ।
କହିବୁ, କହିବୁ, କହିବୁ।
ସେ ଜାଣିବେ ସୀତା କେମିତି ଜଳ ଧରି ହନୁମନ୍ତ
କେମିତି ସତୀ। କରିଲେ ଗମନ,
ଶୁଣୁଥିବା ଗୁଣିଜନ
ଦେଇ କରି ମନ,
ଏ ଯୁଦ୍ଧସ୍ଥଳେ ଯାଇ
ସେଠାରେ ମିଳିଲା।
ସେ ଜଳ ନେଇ ବିଶ୍ୱାମିତ୍ର
ହସ୍ତରେ ସେ ଦେଲା।
ଜଳ ସିଞ୍ଚି ଦେଲେ
ପ୍ରଭୁ ରଘୁନାଥ
କ୍ଷଣେ ଚିତ୍ରକେତୁ
ହୋଇଲା ଜୀବିତ।
ମା ମାଉସୀ ମାନେ ଗୋ ଦିଅ ହୁଳାହୁଳି, ମଙ୍ଗଳ କରିବେ ପ୍ରଭୁ
ଦେବ ବନମାଳୀ।
ଯେତେବେଳେ ଜଳଟା ନେଇ ବର୍ତ୍ତମାନ ଚିତ୍ରକେତୁ ମୁଣ୍ଡରେ ପଡ଼ିଗଲା ବାବୁରେ, ମୁଣ୍ଡଟା ସର୍ବାଙ୍ଗ ଜୀବନ୍ୟାସ ମନ୍ତ୍ର।
ଜୀବନ୍ୟାସ ମନ୍ତ୍ର ହେଲା।
ସ୍ୱାମୀକୁ ପାଇବେ ଦେଖିଲା ଚିତ୍ରାଙ୍ଗଦା, କହିଲେ, ସ୍ୱାମୀ, ତୁମେ ମୃତ୍ୟୁ ଅବସ୍ଥାରେ ପଡ଼ିଥିଲ ନା?
ସ୍ୱାମୀ, ହଁ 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 ହଁ।
ଆଜି ଯଜମାନ ଆଜ୍ଞା ମୋର କାହିଁ ଅଛ?
ତହିଁ ଜୀବିତ ହୋଇଲେ ତହିଁ ଚିତ୍ରକେତୁ ହୋଇ,
ତୁମ୍ଭ ଶିଶୁ ଗୋଟି ବାବୁରେ
ଏଠାକୁ ଆଣ।
ଦୟା କରିବେ ସେ ପ୍ରଭୁ
ସତ୍ୟନାରାୟଣ।
ଆସିଲା ବେଳରେ ଭାଇ କହୁଛି ଏ ଦୁଇ ଖଣ୍ଡ ଯଥା ଆଜ୍ଞା
ବୁଝାଇ, ଆଣିଥିବ ଭାଇ।
ଦାନ ଦେଇଥିଲେ ବଳି ପାତାଳକୁ ଗଲେ, ଦାନ ଦେଇ ହରିଶ୍ଚନ୍ଦ୍ରରେ
ଦାନି ବୋଲାଇଲେ।
ବାବୁରେ, ସିକୁନ ବାବୁଙ୍କ, ସୁଜାତା ଏବଂ ସିକୁନ ବାବୁଙ୍କର
ହଁ। ତାଙ୍କର ବାପା କି ସେଇଟା ତାଙ୍କର ବାପା ହଉ କିମ୍ବା ମା ହଉ, ତାଙ୍କର ନାଁ ତ ଦେଇଥିଲେ ନା, ଡାକ ତାଙ୍କୁ ସେ ନାଁଟା ସେମାନେ ଦେବା କଥା। ତାର ବିଧି ବିଧାନ ଯେନ୍ଟା ଅଛି, ନାଁଟା ଏମିତି।